ଧରାପଡ଼ିଲା ଖାନନଗର ମର୍ଡର କେସ୍ର ହତ୍ୟାକାରୀ, ଖୋଲିଲା ଗୁମର। ସୂଚନାଯୋଗ୍ୟ ଯେ ଗତ ରବିବାର ଦିନ ଦିନ ଦ୍ୱିପହର ସମୟରେ ହତ୍ୟାକାରୀ ଅଶୋକ ସାମଲ ଓ ମୃତ ପପୁ ଦାସ ଉଭୟ ଉଭୟଙ୍କୁ ଭଲ ଭାବରେ ଜାଣିଥିଲେ। ତେଣୁ ରବିବାର ଦିନ ଉଭୟ ସାଙ୍ଗ ହୋଇ ମଦ ପିଇଥିଲେ। ପରେ ଉଭୟ ସାଙ୍ଗ ହୋଇ ଶୋଇଥିଲେ। ପ୍ରାୟ ସନ୍ଧ୍ୟା 6ଟା ସମୟରେ ଯେତେବେଳେ ଅଶୋକ ନିଦରୁ ଉଠିଲେ, ପାଖରେ ପପୁଙ୍କୁ ପାଇନଥିଲେ ଓ ତାଙ୍କ ପାଖରେ ଥିବା 4000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ନଥିଲା। ତେଣୁ ସେ ପପୁଙ୍କ ପାଖକୁ ଯାଇ ଟଙ୍କା ମାଗିଥିଲେ। ପରେ ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ଅଭିଯୁକ୍ତ ଅଶୋକ ପପୁ ଶୋଇଥିବା ବେଳେ ପଥରରେ ଛେଚି ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ସିସିଟିଭି ଫୁଟେଜ ଆଧାରରେ ଅଶୋକକୁ ଧରିବାରେ ସକ୍ଷମ ହୋଇଛି। ତେବେ ଅଶୋକ ସାମଲର ଘର ଜୋବ୍ରା ସାମଲ ସାହିରେ ହୋଇଥିବା ବେଳେ ମୃତକ ପପୁ ଦାସ ହଜାରିବାଗର ବାସିନ୍ଦା। ଅଶୋକ ଖାନନଗର ପେଟ୍ରୋଲ ପମ୍ପରେ ସୁଇପର ଭାବରେ କାମ କରୁଥିବା ବେଳେ ପପୁ ମାଛ ଗୋଦାମରେ କାମ କରୁଥିଲେ। ଏହି ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବା ବେଳେ ସିସିଟିଭି ଯୋଗୁଁ ଏହି ଘଟଣାର ପର୍ଦ୍ଦାଫାଶ ହୋଇପାରିଛି ବୋଲି କଟକ ଡିସିପି ଋଷିକେଶ ଖିଲାରୀ ପ୍ରକାଶ କରିଛନ୍ତି।
ଗତ ରବିବାରେ ଆମର ଖାନନଗର ରିଙ୍ଗ ରୋଡ ପାଖରୁ ଗୋଟେ ମର୍ଡର କେସ୍ ରିପୋର୍ଟ ହୋଇଥିଲା, ଯାହା ଭିତରେ ଆମେ ସସ୍ପେକ୍ଟ କରୁଥିଲୁ କି ଗୋଟେ ଷ୍ଟୋନରୁ ଆଟାକ୍ କରାହେଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ଏହା ପାଇଁ ଥିଲା କି ଯେଉଁ ଡିସିଜ୍ ଥିଲେ ସେଇଠି ଏକା ରହୁଥିଲେ ଆଉ ବହୁତ ମାନେ ଆଇସୋଲେଟେଡ୍ ଜାଗାରେ ଜଣେ ହିଁ ରହୁଥିଲେ। ଫର୍ଚୁନେଟଲି ଏ କେସ୍ ରିପୋର୍ଟ ହେଲା ପରେ ଆମର ଗୋଟେ ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା, ଯେଉଁଟାରେ କି ଆମେ ସେଠିର ଯେଉଁ ପାଖାପାଖି ସବୁ ଫୁଟେଜ, ତାଙ୍କର କାହା ସାଙ୍ଗରେ କନ ଆଗରୁର କିଛି ବୈମନସ୍ୟ ଥିଲା କି, ସେଟାର ଆମେ ଯାଞ୍ଚରେ ଲାଗିଥିଲୁ। ସେ ଟିମ୍ର ନେତୃତ୍ୱ ଆମର ଜୋନ୍ 6ର ACP Ashok ଗିରି ଆଉ ଇନ୍ସପେକ୍ଟର ରାଉତ, ଇନ୍ସପେକ୍ଟର ଚିତ୍ତରଞ୍ଜନ ରାଉତ, ଜଗନ୍ନାଥ ସାହୁ, ସୁନୀଲ ଦଳେଇ, ୟାଙ୍କ ସହିତ ଆମର ସ୍ପେଶାଲ ସ୍କ୍ୱାଡର ତୁଫାନ, ସାଜନ, ଆର୍ୟା ଆଣ୍ଡ ଅଦର୍ସ ତା ଭିତରେ ଲାଗିଥିଲେ, ରମାକାନ୍ତ। ଇଏ ଟିମ୍ ଆକ୍ଚୁଆଲି ଏଇଟା ଚ୍ୟାଲେଞ୍ଜିଂ ୟା ପାଇଁ ଥିଲା କି ସେଠି କିଛି ବି ଆମକୁ ସ୍ପଟରୁ ବଡ଼ ଧରଣର କ୍ଲୁ ନଥିଲା, ଯେହେତୁ ଆଇସୋଲେଟେଡ୍ ଜାଗା। ତ ଆମେ ପାଖାପାଖି ଯେତେବେଳେ ସବୁ ଆଭେଲେବଲ୍ ସିସିଟିଭି ଫୁଟେଜେସ୍ ଥିଲା, ତାକୁ ଯାଞ୍ଚ କଲା ପରେ ଆମକୁ ଗୋଟେ ଫୁଟେଜ ମିଳିଲା, ଯାହା ଭିତରେ ଜଣେ ବ୍ୟକ୍ତି ମନି ମନ୍ଦିର ସାଇଡ଼ରୁ ଚାଲି ଚାଲିକି ଆସୁଥିଲେ, ସେଠି ରହିକି ସ୍ପଟ୍ ପାଖରେ କିଛି ସମୟ ରହିକି ତାପରେ ଆଟାକ୍ କରିଥିଲେ। ଆଉ ଆଟାକ୍ କଲା ପରେ ସେ ଯାଇକି ଆମର ଏଇ ଖାନନଗର ପାଖର ବସଷ୍ଟାଣ୍ଡ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠି ଯାଇ ଆମେ ପାଇଥିଲୁ। ସେ ରିଲେଟେଡ୍ ପାଖାପାଖି ଗତ 4 ଦିନ ଭିତରେ ଆମେ ବହୁତ ସାରା ସନ୍ଦିଗ୍ଧମାନଙ୍କୁ ଆମେ ଆଣିଥିଲୁ ଇଣ୍ଟ୍ରୋଗେସନ୍ ପାଇଁ। ତା ସହିତ ପ୍ୟାରାଲାଲି ତାଙ୍କର କିଛି ଟେକ୍ନିକାଲ ସେ ଜାଗାର ଆନାଲିସିସ୍ର ବି ଆରମ୍ଭ କରାଇଥିଲୁ। ସେ ଭିତରୁ ଆମେ ଫୁଟେଜରୁ ଫର୍ଦର ଯେତେବେଳେ ବ୍ୟାକ୍ ଟ୍ରାକିଂ କଲା ପରେ ଗୋଟେ ଜାଗାରୁ ଆମେ ସେ ଲୋକ ବାହାରିବା ଦେଖାଗଲା। ତାପରେ ତା ସନ୍ଦିଗ୍ଧ ହିସାବରୁ ଯେତେ ଯେତେ ଲୋକ ଥିଲେ ତାଙ୍କୁ ପଚାରିଲା ପରେ ଗୋଟେ ଲୋକ ଆଇଡେଣ୍ଟିଫାଇ କରିକି ଆମେ ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା ତାଙ୍କ ତ ସେଦିନ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ ହୁଡ଼ି ବାଲା, ସେ ଜ୍ୟାକେଟ୍ ସହିତ ତାଙ୍କର ଯେଉଁ କପଡ଼ା ବଗେରା ସିଜ୍ କରିଛୁ। ତାଙ୍କୁ ଆଣିଲା ପରେ ସେ ନିଜ ବି ୟା ବିଷୟରେ ଅଧିକା କନଫେସ୍ କରିଛନ୍ତି। ତ ଡିସିଜ୍ଡ ଆଉ ଆକ୍ୟୁଜ୍ଡ ଦୁଇ ଜଣ ଯାକ ସେ ଏରିଆରେ କାମ କରୁଥିଲେ, ଯେଉଁ ପେଟ୍ରୋଲ ପମ୍ପ ପାଖରେ ଇଏ କରୁଥିଲେ। ଡିସିଜ୍ ଯେଉଁ ଥିଲେ ପାଖରେ ଯେଉଁ ହମାରା ଲିଙ୍କ ରୋଡ଼ରେ କାମ କରୁଥିଲେ। ତାଙ୍କର ଦୁଇ ଜଣଙ୍କ ଚିହ୍ନା ପରିଚୟ ଥିଲା। ସେଦିନ ସେମାନେ ଦୁଇ ଜଣ ମିଶିକି ମଦ ଖାଇଲା ପରେ ସେ ଆସିଲା ବେଳେ ଡିସିଜ୍ ଯେଉଁ ଥିଲେ ସେ ତାଙ୍କ ଜାଗାରେ ଆସିଗଲେ। ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସେ ରେଲୱେ ଓଭରବ୍ରିଜ୍ ପାଖରେ ହିଁ ଶୋଇପଡ଼ିଥିଲେ। ରାତିରେ ଉଠିଲା ପରେ ତାଙ୍କ କହିବା ଅନୁସାରେ ତାଙ୍କର ପାଖରେ ଯେଉଁ ପଇସା ଥିଲା ସେ ନ ପାଇବାରୁ ସେ ଯାଇକି ତାଙ୍କ ଯେଉଁ ଡିସିଜ୍ ଯୋଉଠି ଶୋଉଥିଲେ ଆମର ଯେଉଁ ନନ୍ଦା ହୋଟେଲ ସାମ୍ନାରେ, ସେଠି ଯାଇକି ତାଙ୍କୁ ପଚାରିଲାରୁ ସେ ଯେତେବେଳେ ଡିନାଇ କଲେ, ଡିସିଜ୍ ବି ମଧ୍ୟ ମଦ ପିଇକି ଯେଉଁ ପୁରା ୟାରେ ଥିବାରୁ ସେ ସେଠିର ଯେଉଁ ପଡ଼ିଥିଲା ପଥର ସେଟା ଉଠେଇକି ତାଙ୍କ ଉପରେ ଫିଙ୍କିକି ମାରିଛନ୍ତି। ୟା ଭିତରେ ସେ ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ସେ ପରମାନେଣ୍ଟ ନିବାସୀ ଜୋବ୍ରାର ସାମଳ ସାହିର ଅଛନ୍ତି, ବଟ୍ ଏବେ ବର୍ତ୍ତମାନ ସେ ବାଲିକୁଦା ଏରିଆରେ ରହୁଥିଲେ। ତ ତାଙ୍କୁ ଆରେଷ୍ଟ କରାହେଇଛି। ଫର୍ଦର ଆମେ ସିସିଟିଭି ଫୁଟେଜ ଯେଉଁ ସିଜ୍ ହେଇଛି ତାକୁ ଆମେ ଟେକ୍ନିକାଲ ଆନାଲିସିସ୍ ଆଉ ଓପିନିଅନ୍ ପାଇଁ ପଠାଇବୁ। ସେଠୁରେ ଏବେ ସିନ୍ ରିକ୍ରିଏସନ୍ ବି ଆମେ କରିବୁ ୟା ରିଲେଟେଡ୍। ତ ୟା ଭିତରେ ବହୁତ ମାନେ ଗୋଟେ ଯେହେତୁ ଆଇସୋଲେଟେଡ୍ ଜାଗା ଆଉ ଡିସିଜ୍ ଏକା ରହୁଥିବାରୁ, କ୍ଲୁ ନଥିବାରୁ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍, ଏସିପିଙ୍କ ନେତୃତ୍ୱର ଯେଉଁ ଟିମ୍ ଥିଲା, ସେମାନେ ବହୁତ ଭଲ କାମ କରିଛନ୍ତି।
ସାର୍, ଏଇଟା କ'ଣ?
ଯେଉଁ ଆକ୍ୟୁଜ୍ଡର ହିସାବରୁ କହିବାର, ତାଙ୍କ ପାଖରେ 5000 ଟଙ୍କା ଥିଲା। ତା ଭିତରୁ କିଛି ଖର୍ଚ୍ଚ ହେଇକି 4000 ଟଙ୍କା ତାଙ୍କ ପାଖରେ ବଳିଥିଲା, ଯେଉଁଟାକି ସେ ସସ୍ପେକ୍ଟ କରୁଥିଲେ ଡିସିଜ୍ ନେଇକି ଯାଇଛନ୍ତି। ସେ ଗଲା ପରେ ସେଠି ମାଗିବାରୁ ଡିସିଜ୍ ଆଉ ତାଙ୍କ ଭିତରେ ସେଠି ଝଗଡ଼ା ହେଲା, ତାପରେ ଇଏ ଆଟାକ୍ କରିଛନ୍ତି ତାଙ୍କ ଉପରେ।
Bureau report, Harshika media.